ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଭାରତର ସମ୍ବିଧାନକୁ ଓଡ଼ିଆରେ ପଢ଼ିବା ଆରମ୍ଭ କରିଛେ। ସମ୍ବିଧାନର ଭାଗ 1କୁ ଆମେ ଶେଷ କରିସାରିଛେ। ଏବେ ଭାଗ 2କୁ ପଢ଼ିବା, ଯାହାକି ସିଟିଜେନସିପ୍ ବିଷୟରେ ଲେଖାଯାଇଛି। ଭାଗ 2 ନାଗରିକତା ବିଷୟରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲ୍ 5ରୁ 11 ମଧ୍ୟରେ। ଆମ ସମ୍ବିଧାନରେ ଏକକ ନାଗରିକତା ଦିଆଯାଇଛି, ଯାହାକି ବ୍ରିଟେନ ସମ୍ବିଧାନରୁ ଆସିଅଛି। ନାଗରିକତାକୁ ୟୁନିୟନ ଲିଷ୍ଟରେ ରଖାଯାଇଛି। ଆର୍ଟିକିଲ୍ 5ରୁ ଆରମ୍ଭ କରିବା ଆମେ। ଆର୍ଟିକିଲ୍ 5 ଅନୁସାରେ ଭାରତର ନାଗରିକ ହେବା ପାଇଁ ଯାହାର ଭାରତର ମୂଳ ନିବାସୀ ହେବାକୁ ପଡ଼ିବ, ବା ଯାହାର ଜନ୍ମ ଭାରତରେ ହୋଇଥିବ, ଯାହାର ମାତା କିମ୍ବା ପିତା ମଧ୍ୟରୁ କାହାର ଜନ୍ମ ଭାରତରେ ହୋଇଥିବ, କିମ୍ବା ସମ୍ବିଧାନ ଲାଗୁ ହେବାର 5 ବର୍ଷ ପୂର୍ବରୁ ସେ ଭାରତରେ ରହୁଥିବ, ଏସବୁ ହୋଇଥିଲେ ସେ ଭାରତର ନାଗରିକ ହୋଇପାରିବ। ଆର୍ଟିକିଲ୍ 6। ଆର୍ଟିକିଲ୍ 6ରେ ପାକିସ୍ତାନରୁ ଭାରତ ଆସିଥିବା ଲୋକଙ୍କ ବିଷୟରେ ନାଗରିକତା ସମ୍ବନ୍ଧରେ କୁହାଯାଇଛି। 19 ଜୁଲାଇ 1948 ମସିହା ପୂର୍ବରୁ ଯଦି ପାକିସ୍ତାନରୁ କେହି ଲୋକ ଭାରତକୁ ଆସିଥିବେ, ସେମାନେ ଭାରତର ନାଗରିକ ହୋଇପାରିବେ। କିନ୍ତୁ 19 ଜୁଲାଇ 1948 ମସିହା ପରେ ଆସିଥିଲେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ 6 ମାସ ଭାରତରେ ରହିବାକୁ ପଡ଼ିବ। ତାପରେ ସେମାନଙ୍କୁ ଭାରତର ନାଗରିକତା ମିଳିପାରିବ। ଆର୍ଟିକିଲ୍ 7ରେ କୁହାଯାଇଛି ଯେ ଭାରତରୁ ପାକିସ୍ତାନକୁ ଯାଇଥିବା ଲୋକମାନେ, ଯେଉଁମାନେ ମାର୍ଚ୍ଚ 1, 1947 ପରେ ଭାରତରୁ ପାକିସ୍ତାନକୁ ଯାଇଛନ୍ତି ଏବଂ 19 ଜୁଲାଇ 1948 ପୂର୍ବରୁ ଭାରତକୁ ଫେରି ଆସିଛନ୍ତି, ସେମାନେ ଭାରତର ନାଗରିକ ହୋଇପାରିବେ। କିନ୍ତୁ 19 ଜୁଲାଇ 1948 ପରେ ଭାରତକୁ ଆସିଲେ ସେମାନଙ୍କୁ ମଧ୍ୟ 6 ମାସ ଭାରତରେ ରହି ପଞ୍ଜୀକରଣ କରି ଭାରତର ନାଗରିକତା ଗ୍ରହଣ କରିପାରିବେ। ଆର୍ଟିକିଲ୍ 8ରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତିର ଜେଜେବାପା, ଜେଜେମା, ମାତା ପିତାଙ୍କ ଜନ୍ମ ଭାରତରେ ହୋଇଥାଏ, ସେ ବ୍ୟକ୍ତି ଭାରତର ନାଗରିକ ହୋଇପାରିବ। ଆର୍ଟିକିଲ୍ 9 ଅନୁସାରେ ଯଦି କୌଣସି ଭାରତୀୟ ନାଗରିକ ସ୍ୱଇଚ୍ଛାରେ ଅନ୍ୟ ଦେଶର ନାଗରିକତା ଗ୍ରହଣ କରେ, ତେବେ ସେ ଭାରତର ନାଗରିକତା ହରାଇଥାଏ। ଆମ ଦେଶରେ ଏକକ ନାଗରିକତା ଅଛି ଓ ଏହା ବ୍ରିଟେନରୁ ଆସିଛି, ଯାହାଫଳରେ କି ଯଦି ଅନ୍ୟ କୌଣସି ଦେଶର ଆମେ ନାଗରିକତା ଗ୍ରହଣ କରିବା, ତେବେ ଆମର ଭାରତର ନାଗରିକତା ଆପେ ଆପେ ଶେଷ ହେଇଯିବ। ଆର୍ଟିକିଲ୍ 10, ଆମ ନାଗରିକତା ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ସଂସଦ ଚାହିଁବ। ଅର୍ଥାତ୍ ଆମେ କୌଣସି ଦେଶ ବିରୋଧୀ କାର୍ଯ୍ୟ ନ କରି ପର୍ଯ୍ୟନ୍ତ ଆମର ନାଗରିକତା ଶେଷ ହେବ ନାହିଁ। ଆର୍ଟିକିଲ୍ 11, ନାଗରିକତା ସମ୍ବନ୍ଧୀୟ ଆଇନ ସଂସଦ ତିଆରି କରିବ। ଏଥିପାଇଁ ସଂସଦର ଗୃହ ମନ୍ତ୍ରାଳୟ, ଯେଉଁଟାକି ହୋମ୍ ମିନିଷ୍ଟ୍ରି ଅଛି। ଏସବୁ ନିୟମ ସମ୍ବିଧାନ ଲାଗୁ ହେବା ସମୟରେ କାର୍ଯ୍ୟକାରୀ ହେଉଥିଲା। ତ ବର୍ତ୍ତମାନର ନାଗରିକତା ଅଧିନିୟମ 1955 ଅନୁଯାୟୀ ନିଆଯାଉଛି। ନାଗରିକ ଅଧିନିୟମ 1955 ଅନୁସାରେ ନାଗରିକତା ଗ୍ରହଣ କରିବା ପାଇଁ 5ଟି ଆଧାର ଅଛି: ଜନ୍ମ, ବଂଶ, ପଞ୍ଜୀକରଣ, ଦେଶୀକରଣ। ଯଦି ଭାରତ କୌଣସି ରାଜ୍ୟକ୍ଷେତ୍ରକୁ ନିଜ କ୍ଷେତ୍ରରେ ମିଶାଇଥାଏ, ସେ କ୍ଷେତ୍ରର ଲୋକ ଭାରତର ନାଗରିକ ହୋଇପାରିବେ। ଜନ୍ମ ଆଧାରରେ ଯଦି କୌଣସି ବ୍ୟକ୍ତିର ମାତା ଓ ପିତା ମଧ୍ୟରୁ ଜଣେ ଭାରତୀୟ ହୋଇଥିବ, ଏହାକୁ ସଂଶୋଧନ କରାଯାଇ ମାତା ପିତା ଉଭୟ ଭାରତୀୟ ହୋଇଥିବା ଦରକାର, ହୋଇଥିଲେ ସେ ବ୍ୟକ୍ତି ଭାରତର ନାଗରିକ ହୋଇପାରିବ। ବଂଶ ଆଧାରରେ ମାତା ଓ ପିତା ଉଭୟ ଭାରତୀୟ ଯେ ଭାରତୀୟ ହୋଇଥିବେ। ପଞ୍ଜୀକରଣ ମାଧ୍ୟମରେ ଯଦି କୌଣସି ବ୍ୟକ୍ତି ଇଣ୍ଡିଆରେ ମ୍ୟାରେଜ୍ କରେ ବା 7 ବର୍ଷ ରହିଥିବ, ରେଜିଷ୍ଟ୍ରେସନ୍ କରିବ, ତାପରେ ସେ ଭାରତର ନାଗରିକ। ଦେଶୀକରଣ, ବାହାର ଦେଶର ଲୋକେ ଭାରତକୁ ଆସିଲେ ଭାରତର କଳା ବିଜ୍ଞାନ କ୍ଷେତ୍ରରେ ଅଭିରୁଚି ରଖିଥାନ୍ତି, ଭାରତର 22 ଭାଷା ମଧ୍ୟରୁ ଗୋଟିଏ ଭାଷା ଯଦି ଶିଖିଥାନ୍ତି, 10 ବର୍ଷ ରହିଥାନ୍ତି, ତେବେ ସେ ଭାରତର ନାଗରିକ ହୋଇପାରିବେ। ତାପରେ ଶେଷଟି ହେଉଛି ଅର୍ଜିତ ଭୂମି। ଯଦି କୌଣସି ଅଲଗା ଦେଶକୁ ଅଧିକାର କଲା ପରେ ସେ ଦେଶର ଲୋକ ଭାରତର ନାଗରିକ ହୋଇପାରିବେ। 1955 ଅଧିନିୟମରେ ନାଗରିକତା ସମାପ୍ତ କରିବା ପାଇଁ ତିନୋଟି ଆଧାର ଅଛି। ଯଦି କୌଣସି ବ୍ୟକ୍ତି ସ୍ୱଇଚ୍ଛାରେ ନାଗରିକତା ତ୍ୟାଗ କରିବ, କିମ୍ବା ଯଦି ସେ ବ୍ୟକ୍ତି ଅନ୍ୟ ଦେଶର ନାଗରିକ ଗ୍ରହଣ କରେ, କିମ୍ବା ଭାରତର ନାଗରିକତାକୁ ଭୁଲ ଉପାୟରେ ଯଦି କୌଣସି ପ୍ରାପ୍ତ କରିଥାଏ, ମିଛ ପ୍ରମାଣପତ୍ର ଦେଖାଇ ଭାରତର ନାଗରିକତା ନେବାର 5 ବର୍ଷ ମଧ୍ୟରେ ସେ 2 ବର୍ଷ ଜେଲ୍ ଦଣ୍ଡ ଯଦି ଭୋଗ କରିଥିବ ବା 7 ବର୍ଷରୁ ଅଧିକ ସମୟ ଭାରତରେ ନ ରହିଲେ, ସେ ବ୍ୟକ୍ତିର ନାଗରିକତାକୁ ସମାପ୍ତ କରାଯିବ। 1955 ନିୟମକୁ ଆଜି ପର୍ଯ୍ୟନ୍ତ 9 ଥର ସଂଶୋଧନ କରାଯାଇଛି। 1957ରେ, 1960ରେ, 1985, 1986, 1992, 2003, 2005, 2015 ଏବଂ 2019। 2019 ନାଗରିକ ସଂଶୋଧନ ନିୟମ, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା CAA ନାମରେ ଜଣାଶୁଣା, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଏଥିରେ ତିନୋଟି ଦେଶରୁ ଆସିଥିବା ଲୋକ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ଛଅ ଧର୍ମର ଲୋକ, ଏ ସଂଖ୍ୟାଲଘୁ ଲୋକ, ହିନ୍ଦୁ, ଶିଖ, ଇସାଇ, ଜୈନ, ବୌଦ୍ଧ ଏବଂ ପାର୍ସୀ, ଏହି ଲୋକମାନେ ଯଦି 31 ଡିସେମ୍ବର 2014 ପୂର୍ବରୁ ଭାରତକୁ ଆସିଥିବେ, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। କୌଣସି ଧାର୍ମିକ ଉତ୍ପୀଡ଼ନ କାରଣରୁ ସେମାନେ ଯଦି ଭାରତକୁ ଆସିଥିବେ ଶରଣାର୍ଥୀ ଭାବରେ, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଗଲା। ଯଦି 31 ଡିସେମ୍ବର 2014 ପରେ ଆସିଥିବେ, ସେମାନଙ୍କୁ 5 ବର୍ଷ ଭାରତରେ ରହିଲା ପରେ ରେଜିଷ୍ଟ୍ରେସନ ମାଧ୍ୟମରେ ନାଗରିକତା ମିଳିବ। ଏହା ଥିଲା ଭାଗ 2, ସିଟିଜେନସିପ୍, ନାଗରିକତା ବିଷୟରେ। ଏଇଟା ଭାଗ 2 ଆମର ଶେଷ ହେଲା। ଆମେ କାଲି ପୁଣି ଏକ ନୂଆ ଭିଡ଼ିଓରେ ସମ୍ବିଧାନର ଭାଗ 3, ମୌଳିକ ଅଧିକାର ବିଷୟରେ ପଢ଼ିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।